ଶ୍ରୀ ଗଣେଶାୟ ନମଃ।
ଆରେ ବିଭୁ, ସଞ୍ଜୁ, ତମେ ଆଗେ ଆଗେ ଚ, ମୁଁ ପଛରେ ଯାଉଛି।
ହେଲେ ଭାଇ, ଟ୍ୟୁସନ ଟାଇମ ହେଲାଣି, ତୁ ଶୀଘ୍ର ଆସିବୁ, ନହେଲେ ମିସ୍ ରାଗିବେ।
ହେଲେ ଭାଇ, ତୋର କ'ଣ କାମ ଅଛି? ତୁ କ'ଣ ପାଇଁ ପଛରେ ଆସିବୁ? ତମେ ମାନେ ଯ, ମୁଁ ଠାକୁରଙ୍କ ପାଖରେ ଗୋଟେ ଧୂପଟେ ଜାଳିକି ଯାଉଛି ମନ୍ଦିର ପାଖରେ।
ହେଲେ ଭାଇ, ଆମେ ଯାଉଛୁ, ତୁ ଶୀଘ୍ର ଆସିବୁ।
ହଁ, ମୁଁ ଶୀଘ୍ର ଯିବି, ତମେ ମାନେ ଯ। ଏଇଟା ହେଲା ଧୂପ ଆଉ ଏଇଟା ହେଲା ଦିଆସିଲି। ଠାକୁର ମୁଁ ନିଜେ, ଚାଲ ଟିକେ ଟାଣିଦବା।
ଭାଇ, ତୁ ତାହେଲେ ଏଇଠି ଭଲ ହଉଛୁ? ତୁ ମନ୍ଦିର ଧୂପ ଦେବା କହିକି ସିଗାରେଟ ଆଣୁଛୁ?
ତୁ ସବୁବେଳେ ଦୁଷ୍ଟ ହଉଛୁ ଆଉ ମାଡ଼ ଖାଉଛୁ।
ତୁ ଆଜି ବି ମାଡ଼ ଖାଇବୁ, ଯା ବାପାଙ୍କୁ ଆଜି କହୁଛି।
ତୁ କଣ କହିଲୁ? ବାପାଙ୍କୁ କହିବୁ?
ଭାଇ, ତୁ ମତେ ମାରିଲୁ, ରହ, ବାପାଙ୍କୁ କହୁଛି।
ତୁ ସବୁବେଳେ ହଜାରେ ଦୁନାଙ୍କୁ ପେଟରେ ଧରି ବୁଲୁଛୁ। ଦାଣ୍ଡରେ ଘାଟରେ ମୋର ମାନ ଇଜ୍ଜତ ସବୁ ପଦାରେ ପକେଇଲୁ। ତୋ ବୋଉ ଚାଲିଗଲା ପରେ ତୁ ବହୁତ ଦୁଷ୍ଟ ହଉଛୁ। ମାରି ମାରି ମାରିଦେବି। ଆଉ ଦୁଷ୍ଟ ହବୁ? ବାହାରେ ସିଗାରେଟ ଟାଣୁଛୁ, ସାନ ଭାଇ ଦି ଜଣ ପ୍ରତିବାଦ କରେ, ସେମାନେ ତୁ ବାଡଉଛୁ।
ଭାଇକୁ ବାଡଉନି।
ଏଇ, ଚୁପ୍ କର।
ଭାଇ, ତୁ ଏପର୍ଯ୍ୟନ୍ତ ଖାଇନୁ? ଚାଲ ଖାଇବା ଚାଲ।
ଆରେ ନାଇଁ, ତୁ ଯା ଖାଇବୁ, ମୁଁ ଆଉ ଟିକେ ପରେ ଖାଇବି।
ତୁ କାହାକୁ ଅପେକ୍ଷା କରିଛୁ? ଆମ ଯୋଗ୍ୟର ବଡ ଭାଇକୁ? ସେ ତ ହଜାର ଗୁଣା ଆମ ପେଟରେ ପୁରେଇ ବୁଲୁଥିବ, ସିଏ ଆଉ କଣ ଖାଇବ? ତା ତ ହେତିକି ପେଟ ପୁରି ଯାଉଥିବ।
ତୁ ଚୁପ୍ କର। ପାଞ୍ଚ ଆଙ୍ଗୁଳି ସମାନ ନଥାଏ। ଭୀମ ବି ଭାଇ ଥିଲେ ଆଉ ଯୁଧିଷ୍ଠିର ବି ଭାଇ ଥିଲେ, କାଇଁ ସେମାନଙ୍କ ସ୍ୱଭାବ ତ ଗୋଟେ ଭଳିଆ ନଥିଲା। ତୁ ଦେଖିବୁ ସଞ୍ଜୁ, ଆମ ଭାଇ ଦିନେ ନିଶ୍ଚୟ ବଦଳିଯିବ।
କିଏ ବଦଳିଯିବ କିଏ ବୁଝୁ? ଚରିତ୍ର ବଦଳେ କିନ୍ତୁ ପ୍ରକୃତି ନୁହେଁ। ସାହସ ବଦଳେ କିନ୍ତୁ ଦୁଃସାହସ ନୁହେଁ। ବଡ ଭାଇ ବିଜୁ ଗୋଟେ ଖରାପ ପ୍ରକୃତିର ପିଲା।
ସେ କେବେ ବଦଳିନି କି ବଦଳିବ ନାହିଁ।
ନାଇଁ ବାପା, ସମୟ ମଣିଷକୁ ପରିବର୍ତ୍ତନ କରିଦିଏ। ଭାଇର ଚିନ୍ତାଧାରା ଟିକେ ଉଗ୍ର ସ୍ୱଭାବର, ହେଲେ ତୁମେ ଦେଖିବ ସେ ଧୀରେ ଧୀରେ ନିଶ୍ଚୟ ବଦଳିଯିବ।
ଅଯଥାରେ ତୁ ତା ସପକ୍ଷରେ କହନା। ତମେ ଯାହା ଖାଇବ, ସେ କେଉଁଠି ମଦ ମାଂସରେ ବୁଡ଼ି ରହିଥିବ। ଇଲେକ୍ସନ ଲଢ଼େଇ ପାଇଁ ସେ କେଉଁଠି କୁଜିରେତା ସାଜିଥିବ। ହାଁଜି ହାଁଜି ହେଇ କାହା ପାଖରେ ଅଇଁଠା ପତ୍ର ଚାଟୁଥିବ।
ମୋର ଅଇଁଠା ପତର ଚାଟୁଛି। ମୋରି ପାଖରେ ହାଞ୍ଜି ହାଞ୍ଜି ହଉଥିଲା।
ଇଲେକ୍ସନ ଆଉ 15 ଦିନ ଅଛି, ମତେ ନାତ ମାରିଦେଇ ଅପୋଜିସନ ବାଲାଙ୍କ ପାଖରେ ଯାଇକି ହଲ ହଲ ହଉଛି।
ନା କଣ ରେ ସନାମୁଣ୍ଡି?
ଭାଇ ତୁମ ପୁଅ ବିଜୁ କଥା କହୁଛନ୍ତି, ଶଳା ଖାଉଛି ହାବୁଡ଼ିର, ଗାଉଛି ନିହଲିର।
ଓ ବାବୁ, ତମେ ଦୁଇ ଜଣ କିଏ?
ମୋ ନାଁ କାଳିଦା, ମୋ ରଙ୍ଗ କଳା, ମୋ ବେପାର ବି କଳା, କଳା ଦୁନିଆର ବାଦଶାହ ମୁଁ। ମୋ ନାଁ କାଳିଦା।
ଭାଇଙ୍କୁ ତମେ ଜାଣିନ, ମଣିଷକୁ କୁକୁଡ଼ା ଭଳିଆ କାଟି ଦିଅନ୍ତି ସେ।
ମଣିଷକୁ କୁକୁଡ଼ା ଭଳିଆ କାଟି ଦିଅନ୍ତି ସେ।
23ଟା ମର୍ଡର କେସ୍, 2ଟା ରେପ୍ କେସ୍ ଭାଇଙ୍କ ନାଁରେ ପେଣ୍ଡିଂରେ ପଡିଛି।
ଓ ବାବୁ, ତୁମ ବିଜନେସ ବିଷୟରେ ମୁଁ ପଚାରିନି, ତୁମେ ଠିକ କଣ ପାଇଁ ଆସିଛ କୁହ।
ଆରେ କହିଲି ପରା, ତମ ପୁଅ ବିଜୁ ମୋ ଅଇଁଠା ଖାଇଛି। ଏତେ ଦିନ ଗୁଣ୍ଡାଗର୍ଦି କଲା ପରେ ମୋ ବାପା ଭମରାକୁ ଏବେ ଏମଏଲ ଟିକେଟଟା ମିଳିଛି।
ନା କଣ ରେ ସନାମୁଣ୍ଡି?
ଆଉ ତମ ପୁଅ ବିଜୁ ଆମ ସାଥିରେ ଇଲେକ୍ସନରେ କାମ କରିବ କହିକି ରାଜି ହେଲା, ଠିକ ଟାଇମରେ ଅପୋଜିସନ ବାଲା ପାଖରେ ଯାଇକି ହଲ ହଲ ହଉଛି।
ଏଇଟା ଗୋଟେ ଭଦ୍ରଲୋକର ଘର, ଏଠି ହୋ ହାଲା କରିବା କିଛି ଦରକାର ନାହିଁ। ତମର ଯିଏ କ୍ଷତି କରିଛି ତମେ ତାକୁ ଯାଅ କହିବ।
ଭଦର? ଆରେ କୋଉ ଆଙ୍ଗେଲରୁ ତୁମେ ସବୁ ଭଦର ଲୋକି ଲାଗୁଛ? ଆବେ ଦିନା ମାଷ୍ଟର, ତୋର ବହୁତ ଭଦ୍ରାମି ଉଛୁଳି ପଡୁଛି।
ଆଉ ପୁଅ ଯେତେବେଳେ 20 ଲକ୍ଷ ଟଙ୍କା ନେଇକି ପଳେଇଲା, ସେତେବେଳେ ଭଦ୍ରାମିଟା ଥିଲା କୋଉଠି?
ଥିଲା କୋଉଠି?
ଏ ଅଭଦ୍ର, ମାଇଣ୍ଡ your language.
କିରେ ସନାମୁଣ୍ଡି, କଣ ଗୋଟେ ଇଂଲିଶ ଚୋବେଇ ଦେଲା?
ହଁ ଆଜ୍ଞା, ତା ଜିଭଟାକୁ କାଟିଦେଲେ ଠିକ ବାଟକୁ ଆସିବ।
ୟୁଜଲେସ୍।
ରହ ସଞ୍ଜୁ, ଚୁପ୍ ରହ। କଣ ଦରକାର ତୁମର?
ତୋ ଭାଇ ନେଇଥିବା 20 ଲକ୍ଷ ଟଙ୍କା ଆଉ ତାର କଟା ମୁଣ୍ଡଟା ଦରକାର।
ଭଦ୍ରାମିର ସହ କଥାବାର୍ତ୍ତା କର। ଗୋଟେ ବୟସ୍କ ଲୋକକୁ ତୁ ଧମକାଇଲୁ, ମୁଁ କିଛି କହିଲିନି। ଆଉ ଗୋଟିଏ ନାବାଳକ ଯିଏକି ମୋ ସାନ ଭାଇ, ତାକୁ ବି ତୁ ଅଶ୍ଳୀଳ ବ୍ୟବହାର କଲୁ, ତଥାପି ମୁଁ କିଛି କହିଲିନି। ହେଲେ ଏବେ ମୋ ନିଜଠୁ ବି ଅଧିକ ଭଲ ପାଉଥିବା ମୋ ବଡ ଭାଇର କଟା ମୁଣ୍ଡ ନବୁ ବୋଲି କହୁଛୁ। ତୋର ତାକତ ଅଛି ବୋଲି ତୁ ମୋରି ଘରେ ମୋରି ଦୁଆରେ ଆସି ମୋ ଲୋକଙ୍କୁ ଧମକାଇବୁ? ତୋର ତ ସାହସ କମ ନୁହଁ। ତୋର ତାକତ ଅଛି ବୋଲି ମୋରି ଦୁଆରେ ଆଙ୍ଗୁଳି ଦେଖାଉଛୁ। ଆଙ୍ଗୁଳି ଗୁରା କାଟି ଏତେ ଦୂରରେ ଫିଙ୍ଗିଦେବି ଯେ ଇଲେକ୍ସନରେ ଟିପ ଦେବା ପାଇଁ ଗୋଟେ ବି ଆଙ୍ଗୁଠି ନଥିବ।
ଆରେ ତୋର ସାହସ ତ କମ ନୁହେଁ ମୁଁ ଦେଖୁଛି।
ଏ ବାହାରେ ଏଠୁ।
ହଉ, ମୁଁ ଆଜି ଯାଉଛି, ହେଲେ ମନେ ରଖିଥା, ମୋ ନାଁଟା ହଉଛି କାଳିଦା।
ଭାଇଙ୍କ ରଙ୍ଗ ହଉଛି କଳା, ତାଙ୍କ ଧନ୍ଦା ବି କଳା, କଳା ଦୁନିଆର ବାଦଶାହ ସେ।
ଏ ଆରେ ସଞ୍ଜୁ ବାପା, ଚାଲ ଘରକୁ ଚାଲ।
ତୁମେ ଯାଅ, ଆଜି ସେ ଆସୁ, ଆଜି ତାର ଦିନକୁ ମୋର ଦିନ। ଆଜି ସେ ଘରେ ରହିବ ନହେଲେ ମୁଁ।
ଆସନ୍ତୁ ଆଜ୍ଞା, ଆସନ୍ତୁ। ଏବେ ଗାଁରେ କଣ ଘରେ ରହିବା ବି ଅସମ୍ଭବ ହେଇଗଲାଣି। ଆସନ୍ତୁ ଆଜ୍ଞା, ଆସନ୍ତୁ। ସେଥିପାଇଁ ପରା ମୁଁ ଆପଣଙ୍କୁ ଡାକିଛି।
ଆରେ ସତୁରା, କଣ ହେଇଛି?
ଆହେ, ତମ ପୁଅ ବିଜୁ ଯୋଉ କର୍ମ କରିଛି, ଗାଁରେ ଝିଅ ବୋହୂ ମାନେ ରହିବା ବି ଅସମ୍ଭବ ହେଇଗଲାଣି। ତାର ଦୁଇଟି ସାଙ୍ଗକୁ ଧରି ପୋଖରୀ ତୁଠରେ ତାସ ପାଲି ମଦ ମାଂସ ଭୋଜି କରୁଛି। ସବୁ ମୁଁ ଗାଁ ସରପଞ୍ଚକୁ କହିସାରିଛି।
ଦୀନା ମାଷ୍ଟ୍ରେ, ତୁମେ ଏଇ ଗାଁ ସ୍କୁଲରେ ପ୍ରଧାନ ଶିକ୍ଷକ ଥିଲ। 7 ଖଣ୍ଡ ଗାଁର ପିଲା ତମ ବେତ ମାଡ଼ ଖାଇ ଶିକ୍ଷିତ ହେଇଛନ୍ତି। କିନ୍ତୁ ମତେ କହିବାକୁ ଖରାପ ଲାଗୁଛି ଯେ ତମ ପୁଅ କେମିତି ଅଯୋଗ୍ୟ ହେଇଗଲା। ତୁମେ ତାଙ୍କୁ କଣ ସଭ୍ୟତା ଶିଖେଇ ପାରିଲନି? ଗାଁ ପୋଖରୀ ତୁଠରେ ତମ ପୁଅ ଆଉ ତାର ସାଙ୍ଗମାନେ ଗାଁ ବୋହୂ ମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ମତେ ଅଭିଯୋଗ ଆସିଛି।
ଏମାନେ ଗୋଟେ ତାମସା ଚଲେଇଛନ୍ତି। କାଲି ଆମ ଗାଁ ଝିଅ ସୁମୁକୁ ଟାହି ଟପରା କରୁଥିଲେ।
ଏସବୁ ଠିକ ନୁହେଁ। ତମ ପୁଅ ବିରୁଦ୍ଧରେ କାଲି ପଞ୍ଚାୟତ ବସିବ। ଦରକାର ପଡ଼ିଲେ ତମ ପୁଅ ବିଜୁକୁ ଗାଁରୁ ବିତାଡ଼ିତ କରାଯିବ।
ଖାଲି ସେତିକି ନୁହଁ, ଏମାନଙ୍କୁ ମଧ୍ୟ ଗାଁରୁ ବିତାଡ଼ିତ କରାଯିବ। ବହୁତ ମୁହଁ ବଢେଇଛନ୍ତି।
ଆମେ ଏବେ ଆସୁଛୁ ଦିନା ମାଷ୍ଟ୍ରେ, କାଲି ଠିକ ସମୟରେ ପଞ୍ଚାୟତରେ ପହଞ୍ଚିଯିବୁ।
କଣ ଏ ଘରେ ମୋର ଘଟି ଯାଉଛି?
ବାପା, ତୁମେ ଚିନ୍ତା କରନି ବାପା।
ମୁଁ ପିଇନି ଆଜି, ମୁଁ ଛୁଇଁନି, ମିଛେ ଲୋକ ହସା। ଏ ତ ବାକି ଅଛି କାଲିର ନିଶା, ଏ ତ
ଭାଇ,
କିରେ ବିଜୁ, ସଞ୍ଜୁ, ତମେ ଦି ଜଣ କଣ ବାହାରେ ଛିଡା ହେଇଛ? କଣ ଘର ଭିତରେ ମଶା ଧୂଆଁ ଦେଇଛ କିରେ?
ମଶା ଦୁଆରେ ତୋ ବାପାର ଜୁଇ ଜଳୁଛି।
ବାବା ନମସ୍କାର। ବହୁତ ସମୟ ହେଲା ଦେଖିନଥିଲି, ଏବେ ଦେଖିଲି, ସେଥିଲାଗି ମୁଣ୍ଡିଆଟେ ମାରିଦେଲି। ଆଉ ତୁମେ ପରା ବଞ୍ଚିଛ ବାପା, ହେଲେ ତୁମ ଜୁଇ ଭିତରେ କେତେବେଳେ ଜଳିଲା?
ଏ ଭାଇ, ଏ ତୁ ହୋସରେ ନାଉ, ଚାଲ ଭିତରକୁ ଚାଲ।
ରହ ବିଭୁ, ଆଜି ସବୁ ଏଠି ଫଇସଲା ହେଇଯିବ।
ରୁହ ବାପା। ଭାଇ, ତୁ ହୋସରେ ନାଉ, ଭିତରକୁ ଚାଲ।
ରହ, ଚୁପ୍। ତତେ କେତେ ଥର ମନା କରିଛି, ଦି ଜଣ ବଡ ଲୋକ କଥା ହେଲା ଭିତରେ ତୁ ସାନଟା ମୁଣ୍ଡ ପୁରେଇବୁନି ବୋଲି। ତତେ ସେଥିଲାଗି ଛୋଟବେଳେ ବାଡେଇଥିଲି ନା? କୁହ ବାପା କୁହ, କଣ ଗୋଟେ ଫଇସଲା କରିବ କହୁଥିଲ ପରା?
ତୁ ଆଉ କେତେ ନାଁ ପକେଇଲେ ତୋ ମନ ଶାନ୍ତି ହବ? ତୁ ପ୍ରତିଦିନ ବାହାର କରି ଘରକୁ ଆଣୁଛୁ। ଏବେ କାଳି ଆସିଥିଲା, ତୋ ବାପା ଆଉ ତୋ ଦୁଇ ଭାଇଙ୍କୁ ଡରେଇ ଯାଇଛି।
କାଳିଦା ଆସିଥିଲା? ହଁ, ତାର ଗୋଟେ 20 ଲକ୍ଷ ଟଙ୍କା ବାକି ଥିଲା ତ, ତମେ ତାକୁ ଦେଇଦଉନ ବାପା, ସିଏ ଆଉ ଏଠିକି ଆସିବନି।
ତୁ କାଠ ଚନ୍ଦାକି ଟଙ୍କା ଆଣି ମୁଁ କାହିଁ ଫେରେଇବି? ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ଏକଦମ 20 ଲକ୍ଷ ଟଙ୍କା।
ହଁ, କଣ ହେଇଗଲା ସେଠୁ? 3 ବର୍ଷ ତଳେ ଲକ୍ଷ ଟଙ୍କା ମାଗିଥିଲି ବିଜନେସ କରିବି ବୋଲି, କିନ୍ତୁ ଦେଇନଥିଲ। ହେଲେ ଆଜି 20 ଲକ୍ଷ ଟଙ୍କା ଦବ।
ତୋର ଟଙ୍କାକର ମୁଣ୍ଡ ନୁହେଁ, ତତେ ମୁଁ ଲକ୍ଷ ଟଙ୍କା ଦେଇଥାନ୍ତି, ଟଙ୍କା ଦେଇଥାନ୍ତି। 3 ବର୍ଷ ତଳେ ସିଟି ଟ୍ରେନିଂ କରିଥିଲେ ମୁଁ ତତେ ଟିଚର ପୋଷ୍ଟରେ ଭର୍ତ୍ତି କରିଥାନ୍ତି। 2 ପଇସା ରୋଜଗାର କରି ସମାଜରେ ତୁ ଯୋଗ୍ୟ ବିବେଚିତ ହୋଇ ରହିଥାନ୍ତୁ। ଏବେ ଅଭଦ୍ର ଅସାମାଜିକ ହୋଇ ବୁଲୁଛୁ। ଆଜି ପଇସା ପାଇଁ ତୁ ଧୋକାବାଜ କରୁଛୁ, କାଲି ପଇସା ପାଇଁ ମଣିଷ ନ ମାରି ବୋଲି କଣ ବିଶ୍ୱାସ ଅଛି?
ମୁଁ ମଣିଷ ମାରିବି? ମଣିଷ ମାରିଛ ତମେ, ତମେ ମୋ ବୋଉକୁ ମାରି ଦେଇଛ।
ଏ ଭାଇ, ଏ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଏ ତୁ ଚୁପ୍।
ମୋର ମନେ ଅଛି ବାପା, ଏଇ ସଞ୍ଜୁଟା ପେଟରେ ଥାଏ, ସେଇ ସମୟରେ ବୋଉ ପେଟରେ ଗୋଟେ ଟ୍ୟୁମର ହୋଇଥିଲା। ଟ୍ୟୁମର ଅପରେସନ ପାଇଁ ତୁମ ପାଖରେ ପଇସା ନଥିଲା। ବୋଉ ଆଉ ଭଲ ହେଇପାରିଲାନି, ତା ଜୀବନ ଚାଲିଗଲା। ଯିଏ କାହାର ଜୀବନ ବଞ୍ଚେଇ ପାରିଲାନି, ସିଏ କଣ ଯୋଗ୍ୟତା ଶିଖେଇବ? ଗୋଟେ ଟିଚର ହିସାବରେ ତୁମେ କୁହ ବାପା, କାହାର ଜୀବନ ବଡ ନା ଯୋଗ୍ୟତା ବଡ?
ନାଇଁ ଭାଇ, ମାମୁଁ କହୁଥିଲେ ବୋଉର ଅପରେସନରେ ଯେତେ ବି ଟଙ୍କା ଖର୍ଚ୍ଚ ହେଇଥିଲା ସବୁ ଯୋଗାଡ଼ ହେଇଯାଇଥିଲା। ହେଲେ ଡାକ୍ତର।
ହେଲେ ଡାକ୍ତର କଣ କଲେ? ଏଇ ସଞ୍ଜୁକୁ ବଞ୍ଚେଇଲେ, ମୋ ବୋଉକୁ ମାରିଦେଲେ। ମୋ ବୋଉ ମତେ ବହୁତ ଭଲ ପାଉଥିଲା। ସେତେବେଳେ ଯଦି ଏଇ ସଞ୍ଜୁଟା ମରି ଯାଇଥାନ୍ତା, ତାହେଲେ କଣ ଭାସି ଯାଇଥାନ୍ତା?
ବିଜୁ,
ତୁ କାନ୍ଦେ ନା ସଞ୍ଜୁ। ଭାଇ, ଏସବୁ ନିଶାରେ ତୁ କଣ କହିଯାଉଛୁ? ଯେତେ ଯାହା ହେଲେ ବି ସିଏ ଆମ ସାନ ଭାଇ, ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ସାନ ଭାଇ? ଆରେ ଆମେ ତ ଦି ଭାଇ ଥିଲେ। ସେ ସମୟରେ ବୋଉକୁ ନ ବଞ୍ଚେଇ ୟାକୁ ବଞ୍ଚେଇବା କଣ ଦରକାର ଥିଲା?
ଏ ଅଭଦ୍ର, ସଞ୍ଜୁକୁ ଯଦି ଆଉ ପଦେ କହିବୁ
ଭାଇ, ତୁ ଏସବୁ କଣ କହୁଛୁ? ମୁଁ ଯଦି ଛୋଟବେଳୁ ମରି ଯାଇଥାନ୍ତି, ମତେ ଏସବୁ ଶୁଣିବାକୁ ପଡିନଥାନ୍ତା।
ଯେତେ ଯାହା କହିଲେ ମଧ୍ୟ ମୁଁ ସେଇ ଗୋଟିଏ କଥା କହିବି, ତୁମେ ମାନେ ସବୁ ମିଶି ମୋ ବୋଉକୁ ମାରି ଦେଇଛ।
ତୁ ଏସବୁ କଣ କହିଯାଉଛୁ କୁଳାଙ୍ଗାର? ଆମେ ତୋ ବୋଉକୁ ମାରି ଦେଇଛୁ। ଆଜି ତୁ ରହିବୁ ନହେଲେ ମୁଁ ରହିବି। ତତେ ଆଜି ମାରୁ ମାରୁ ମାରିଦେବି।
ବାପା, ଭାଇ ମଦ ନିଶାରେ ଏମିତି ହଉଛି। ଏ ଭାଇ, ତୁ କାହିଁ ଏମିତି ହଉଛୁ?
ବାପା, ତମେ କଣ ମତେ ସତରେ ମାରୁଛ? ତମେ କଣ ଭାବିଛ ତମେ ଖାଲି ମାରି ଜାଣିଛ, ମୁଁ ମାରି ଜାଣିନି?
ବାପା, କଣ ହେଲା ବାପା ତମର? ବାପା, ବାପା,
ସଞ୍ଜୁ, ଆରେ ବିଜୁ, ଆରେ କଣ ହେଇଛି? ଆରେ ତମେ ଦି ଜଣ କାନ୍ଦୁଛ କଣ ପାଇଁ? ଆରେ ବାପାଙ୍କ ମୁଣ୍ଡରୁ କଣ ରକ୍ତ ବାହାରୁଛି? ଆରେ କଣ ହେଇଛି ବାପାଙ୍କର? ବାପା, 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 କଣ ହେଇଛି ତମର? ବାପା, ବାପା, ଉଠ ବାପା, ଉଠ।
ତୁ ସଞ୍ଜୁ, ବାପା ଆଉ ନାହାନ୍ତି, ତୁ ବାପାଙ୍କୁ ମାରିଦେଲୁ।
ତୁ ଏ କଣ କହୁଛୁ? ଆରେ ତୁ ଏ କଣ କହୁଛୁ?
ମୁଁ ତତେ ବହୁତ ଭଲ ପାଉଥିଲି ରେ, ହେଲେ ମୋ ଭଲ ପାଇବାରେ ତୁ ଭଲ ପରିଣାମ ଦେଲୁ।
ନାଇଁ ବିଭୁ, ନାଇଁ, ତୁ ଏମିତି କହନା ରେ। ଆରେ ମୁଁ ଏସବୁ କିଛି ଜାଣିଶୁଣି କରିନି, ମୁଁ ମଦ ନିଶାରେ ସବୁ କରିଦେଇଛି ରେ।
ତୋ ନିଶା ଆଜି ବାପାଙ୍କୁ ମାରିଦେଲା। ବିଭୁ, ବାପା, ଏ ଛୁଆନା, ବାପା ଠିକ କହୁଥିଲେ, ତୁଟା ଗୋଟେ ଅମଣିଷ, ଗୋଟେ କୁଳାଙ୍ଗାର। ଆରେ ଯିଏ ତତେ ଛୋଟରୁ ବଡ କଲା, ତୁ ତାକୁ ଆଜି ନିଶାସକ୍ତ ଅବସ୍ଥାରେ ମାରିଦେଲୁ। ଆରେ ପିଲାଦିନୁ ଆମେ ମା ଛେଉଣ୍ଡ ଥିଲୁ, ହେଲେ ଆଜି ନିଶାସକ୍ତ ଅବସ୍ଥାରେ ତୁ ବାପାଙ୍କୁ ମାରି ଆମକୁ ବାପା ଛେଉଣ୍ଡ କରିଦେଲୁ ରେ, ଆମକୁ ଅନାଥ କରିଦେଲୁ। ତୁ ସତରେ ଗୋଟେ ଅମଣିଷ, ଗୋଟେ ଅଯୋଗ୍ୟ, ଗୋଟେ କୁଳାଙ୍ଗାର। ତୁ ବାହାରି ଯା, ବାହାରି ଯା ଏଠୁ, ତୁ ବାହାରି ଯା।
ହଁ ରେ ବିଭୁ, ତୁ ଠିକ କହିଛୁ। ମୁଁ ଗୋଟେ ଅମଣିଷ, ଗୋଟେ ଅପଦାର୍ଥ, ଗୋଟେ କୁଳାଙ୍ଗାର। ମୁଁ ଏବେ ଚାଲି ଯାଉଛି ରେ ବିଭୁ, ମୁଁ ଆଉ କେବେ ବି ଏ ଘରକୁ ଆସିବିନି ରେ। ମୁଁ ବହୁତ ଦୂରକୁ ଚାଲି ଯାଉଛି।
ଆମ ରାସ୍ତାରେ ଗୋଟେ କଣ୍ଟା ସଫା।
ଭାଇ, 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 ତୋର କିଛି ହବନି ଭାଇ। ଭାଇ, ତୋର କିଛି ହବନି ଭାଇ। ଭାଇ, ତୋର କିଛି ହବନି ଭାଇ। ତୋର ଏମିତି କେମିତି ହେଲା ଭାଇ? ଭାଇ, ଭାଇ, ତୋର କେମିତି ହେଲା ଏମିତି?
ବିଭୁ, ମତେ
ଭାଇ,
କ୍ଷମା କରିଦେ ରେ, ମତେ କ୍ଷମା କରିଦେ।
ନାଇଁ ଭାଇ, ଭାଇ, ତୋର କିଛି ହବନି ଭାଇ, ମୁଁ ତୋତେ ମେଡିକାଲ ନେଇଯିବି ଭାଇ।
ନାଇଁ ରେ, ମୁଁ ଆଉ ବଞ୍ଚିବିନି ରେ।
ନାଇଁ ଭାଇ,
ମତେ କ୍ଷମା କରିଦେବୁ ରେ। ଆରେ ଆରେ, ମୁଁ ଏତେ ପାପ କରିଛି ଯେ, ଏତେ ପାପ କରିଛି ଯେ ମୁଁ ମୋର ନର୍କରେ ବି ସ୍ଥାନ ନାହିଁ ରେ।
ଭାଇ,
ମତେ କ୍ଷମା କରିଦେବୁ, ମତେ କ୍ଷମା କରିଦେବୁ ରେ। ତୋର ଅବସ୍ଥା କିଏ କଲା?